7 ଦିନ ହେଲା ପାଣି ଦିଆହଉଛି ବୋଲି ଆପଣଙ୍କର କଳା ସାହୁ ଯିଏ ଷ୍ଟାଫ୍
ନା ସାର୍, ଅଫିସର କଣ କହିବେ? ଆପଣଙ୍କ ସାର୍ ଅଫିସର ନୁହନ୍ତି?
ନା, ଆପଣଙ୍କ ଅଫିସର ନୁହନ୍ତି ଆଜ୍ଞା?
ଆପଣଙ୍କ ଷ୍ଟାଫ୍ ଯିଏ କହୁଛନ୍ତି କଳା ସାହୁ।
ଆପଣଙ୍କ ଆଜ୍ଞା ଅଫିସର କ'ଣ ହେଇଥିଲା?
ନାଇଁ, ଆମ ସାର୍ମାନେ ଅଛନ୍ତି, ସେ ଯାହା ନାଇଁ, କିଛି ଅଭିଯୋଗର କୌଣସି ସତତା ନାହିଁ।
ସାର୍, କଣ ଏଇ ଯୋଉ ଅଭିଯୋଗ କରୁଛନ୍ତି, କଣ ସେ କେତେ ଦୂର ସତ୍ୟ?
ସାର୍ମାନେ ଅଛନ୍ତି, ଯାହା କହିବେ।
ନା,
ନା, ସାର୍ ମାନେ ତ ଦେଖିଲେ, ସାର୍ ତ ବୁଲିଲେ, ଆମେ ବି ସାର୍ ଦେଖିଲୁ।
ନାଇଁ, ସାର୍ମାନେ ଆସିଛନ୍ତି ଯେହେତୁ, ଶୁଣନ୍ତୁ, ଯେହେତୁ ସାର୍ମାନେ ଆସିଛନ୍ତି, ସେ ତାଙ୍କର ଦେଖିବେ ଯାହା କହିବେ।
ସାର୍ ମାନେ ତ ଆପଣଙ୍କ
ନା, ସାର୍ ପା ଦେଖିଲେ,
ହଁ, ନାଇଁ,
ସପୋର୍ଟରେ କହୁଛନ୍ତି।
ଆମେ ବି ସାର୍ଙ୍କ ସହିତ ବୁଲୁଥିଲୁ, ଆମେ ବି ଫିଲ୍ଡରେ ଇନକ୍ୱାରି କରୁଥିଲୁ, ଆମେ ବି ଦେଖୁଥିଲୁ।
ସପୋର୍ଟ ଗୋଟେ ନାହିଁ ଯାହା। ନାଇଁ, ଠିକ୍ ଅଛି, ସାର୍ମାନେ ଆସୁଛନ୍ତି, ସେ ସାର୍ମାନେ ଯାହା ଦେଖିବେ ସେ।
ଆପଣଙ୍କର ମତ କଣ?
ମୋର ମତ କ'ଣ? ମୁଁ ନିଜେ କାମ କରିଛି, ମୋର ମତ କ'ଣ?
ହଁ, ଆଉ କାମ ଯଦି କରିଛନ୍ତି, ଆପଣଙ୍କ ମତ
ବାସ୍।
ସେଟା
କଣ?
ନାଇଁ, ମୋର ମତ କିଛି ନାହିଁ।
କେତେ ଦୂର ଆପଣ ଠିକ କରିଛନ୍ତି କାମ?
ନାଇଁ, ମୁଁ ଠିକ୍ କରିଛି କାମ।
ଆପଣଙ୍କ ମତ ଠିକ ଅଛି।
ନାଇଁ, ଗଛରେ ତ ପାଣି ବି ଦିଆ ହଉନି ନା।
ନାଇଁ, ପାଣି ଦେବା ପାଇଁ ଆମର ସିଷ୍ଟମ୍ ନାହିଁ, କିନ୍ତୁ ମୁଁ ପାଣି ଦେଉଛି।
ତାହେଲେ ପାଣି କାହିଁକି ଆଜି ଆସିଛି ସାର୍?
ଆଜି ତ ନୁହେଁ, ଇଏ ତ ଦିଆହେଲାଣି 2 ମାସ ହେଲାଣି ପାଣି।
ଆଉ ଆପଣ ତ କହୁଛନ୍ତି ସିଷ୍ଟମ ନାହିଁ ପାଣି, ସେଥିପାଇଁ ଆମେ ଦେଇନୁ।
ନାଇଁ, ଆମର ଯେହେତୁ ଗଛ ଗୋଟେ ମରିଯାଉଛି, ଆମେ ଆଣିକିରି ଯୋଗାଡ଼ କରିକି ଦଉ।
ଆଉ ତ ଆଗରୁ ବି ଏଇ କାମ କରିପାରିଥାନ୍ତେ, ଗଛ ମରିନଥାନ୍ତା।
ଶୁଣନ୍ତୁ, ଆମର ଅଫିସର ମାନେ, ନାଇଁ, ଅଫିସର ମାନେ ଆସୁଛନ୍ତି, ସେ ତାଙ୍କର ଯାହା।
ଆପଣଙ୍କ ଆଜ୍ଞା ଚାରା ଜମା ଘୋଟାଲା ହେଇନି?
କିଛି ହେଇନି।
କିଛି ହେଇନି। ଯଦି ଏଠି ଗଛ ଆସିଲା କୋଉଠି ସବୁ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଯାହା ଆମର ଅଫିସର ଅଛନ୍ତି, ଅଫିସର ଯାହା କହିବେ।
ଏତେ ଗଛ ଉପୁଡ଼ା ହେଇ ପଡ଼ିଲା କେମିତି? କଣ୍ଟା ତାର ପଡ଼ିଲା କେମିତି?
ଆପଣ କହୁଛନ୍ତି କି ଦିଆହେଇଛି 2 ମାସ ହେଲା ପାଣି ହେଲେ, କିନ୍ତୁ ଆପଣଙ୍କ ଷ୍ଟାଫ୍ କହୁଛନ୍ତି 7 ଦିନ ହେଲା
ନାଇଁ, ଅଫିସର ଅଛନ୍ତି, ଅଫିସର କହିବେ।
ନା ସାର୍, ଅଫିସର କଣ ଅଫିସର ନୁହନ୍ତି?
ପାଣି ଦିଆହଉଛି ବୋଲି। କଳା ସାହୁ ଯିଏ ଷ୍ଟାଫ୍,
ନା, ଆପଣଙ୍କ ଅଫିସର ନୁହନ୍ତି ଆଜ୍ଞା?
ଆପଣଙ୍କ ଷ୍ଟାଫ୍ ଯିଏ କହୁଛନ୍ତି କଳା ସାହୁ, କହୁଛନ୍ତି 7 ଦିନ ହେଲା ଆମେ ପାଣି ଦଉଛୁ, ଆଗରୁ ଦଉନୁ।
ଆପଣଙ୍କ ଆଜ୍ଞା ଅଫିସର ନୁହନ୍ତି ଆଜ୍ଞା? ଆପଣ ଅଫିସର ନୁହନ୍ତି ଆଜ୍ଞା?
କେମିତି ଜାଣିପାରିଲେନି? ଆପଣଙ୍କ ଷ୍ଟାଫ୍ କେମିତି ଏମିତି କହୁଛନ୍ତି କୁହନ୍ତୁ?
ସାର୍, ଆପଣ କଣ ଦାୟିତ୍ୱରେ ନାହାନ୍ତି ନା ଆପଣ ସାର୍ ଜାଣିପାରୁନାହାନ୍ତି?
ଆପଣ ତ ଦାୟିତ୍ୱରେ ଅଛନ୍ତି, ଆପଣ କେମିତି ଜାଣିପାରୁନାହାନ୍ତି କୁହନ୍ତୁ?